ନିୟମ ଭାଙ୍ଗିଲେ ତଣ୍ଡ ଗଣିଲେ। ଶିଳ୍ପସଂସ୍ଥାମାନଙ୍କର ମନମାନିକୁ ପ୍ରଶାସନର କଡ଼ା ଆଭିମୁଖ୍ୟ। ଆଜି ବେଦାନ୍ତ କମ୍ପାନୀର ଏକ ବସ୍କୁ ସରବାହାଲଠାରେ ଝାରସୁଗୁଡ଼ା ପୋଲିସ ତରଫରୁ ଅଟକ ରଖିବା ସହ କୋଭିଡ ନିୟମ ଉଲ୍ଲଂଘନ ପାଇଁ ଆର୍ଥିକ ଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇଛି। ଘଟଣାରୁ ପ୍ରକାଶ ଯେ, କୋଭିଡ ନିୟମକୁ ନ ମାନି ଆବଶ୍ୟକରୁ ଅଧିକ କର୍ମଚାରୀଙ୍କୁ ନେଇ ଯାଉଥିବା ଉକ୍ତ ବସ୍ଟି ସରବାହାଲଠାରେ ଜିଲ୍ଲା ପ୍ରଶାସନ ଦ୍ୱାରା ଧରା ପଡ଼ିବା ସହ ଆର୍ଥିକ ଦଣ୍ଡରେ ଦଣ୍ଡିତ ମଧ୍ୟ କରାଯାଇଥିଲା। ତେବେ ଯେ ଖାଲି ଗୋଟିଏ ବସ୍ କଥା ନୁହଁ, ଶିଳ୍ପସଂସ୍ଥାଗୁଡ଼ିକର ଅନେକ ଗାଡ଼ିମାନଙ୍କରେ କୋଭିଡ ନିୟମକୁ ଭାଙ୍ଗୁଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ନିଘା ଦେଉ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।